ଆଜି ଫ୍ରେଣ୍ଡସ୍ ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡ଼ କ'ଣ ଅଛି, ଆପଣଙ୍କୁ ୟୁନିଭର୍ସ କ'ଣ କହିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଜି ୟୁନିଭର୍ସ କ'ଣ ଗାଇଡ଼ ଦେବାକୁ ଚାହୁଁଛନ୍ତି ଆପଣଙ୍କ ଜୀବନ ପାଇଁ। ଜୟ ମା ଦୁର୍ଗେ, ଜୟ ମା ଅମ୍ବିକେଶ୍ୱରୀ। ଆପଣ ଯେ ପରମାତ୍ମାଙ୍କୁ, ଆପଣଙ୍କର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ ଆଉ ଭାବନ୍ତୁ ଯେ ମୋ ଇଷ୍ଟଦେବ ମୋତେ କ'ଣ କହିବାକୁ ଚାହୁଁଛନ୍ତି। ଆପଣ ଯାହାଙ୍କୁ ଆପଣଙ୍କ ଇଷ୍ଟଦେବ ଭାବନ୍ତି, ତାଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କ ଇଷ୍ଟଦେବକୁ ସ୍ମରଣ କରନ୍ତୁ ଆଉ ଦେଖନ୍ତୁ ଯେ ଆପଣଙ୍କ ଇଷ୍ଟଦେବ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଜୟ ମା ଦୁର୍ଗେ, ଜୟ ମା ଅମ୍ବିକେ, ଜୟ ମା ଦୁର୍ଗେ। ଓକେ। ବଟମ୍ ମାନେ ଆପଣଙ୍କୁ ଦେଖାଯାଉଥିବ ବଟମ୍ ଅଫ୍ ଡେଥରେ ଆପଣଙ୍କ ଲାଷ୍ଟରେ ଦେଖାଯାଉଥିବ କ'ଣ କାର୍ଡ଼ ବାହାରିଛି। ଏଠି ବାହାରିଛି ଦ ଏମ୍ପ୍ରେସ୍ର କାର୍ଡ଼ ବାହାରିଛି, ଦ ଏମ୍ପ୍ରେସ୍ର କାର୍ଡ଼ ବାହାରିଛି। ଦ ଏମ୍ପ୍ରେସ୍ର ଏନର୍ଜି କେଇଠି ନା କେଇଠି କହୁଛି ଆପଣଙ୍କୁ ବହୁତ ହାର୍ଡ଼ୱାର୍କ ଆଉ ବହୁତ ଷ୍ଟ୍ରଗଲ୍ ପରେ ସକ୍ସେସ୍ ମିଳିବାକୁ ଯାଉଛି ଆପଣଙ୍କ ଲାଇଫ୍ରେ। ଯେ ସକ୍ସେସ୍ ଆପଣ ବହୁତ ବୁଝିଛନ୍ତି, ମାନେ ଏଇ ଯେ ଲୋକର ଏଠି ଏନର୍ଜି ଆସୁଛି, ଏ ଲୋକ ତା ଜୀବନ ବିଷୟରେ ବହୁତ କିଛି ଜାଣିଛି, ବହୁତ କିଛି କଥାରୁ, ବହୁତ କିଛି ସମୟରୁ, ବହୁତ କିଛି ପରିସ୍ଥିତିରୁ ଶିଖିକି ଆଜି ଏତେ ବାଟକୁ ଯାଇଛି। ଫାର୍ଷ୍ଟ କଥା। ସେକେଣ୍ଡ କାର୍ଡ଼ ଆସିଛି ଏସ୍ ଅଫ୍ ୱାନ୍ସ। ଆପଣଙ୍କ ଲାଇଫ୍ର ଗ୍ରୋଥ୍ ବହୁତ ମେସିଭ୍ ଗ୍ରୋଥ୍ ଅଛି। ଆଉ ଆପଣଙ୍କ ଲାଇଫ୍ରେ ଦିନେ ଏମିତି ସମୟ ଥିଲା ଯେଉଁଠି ପୁରା କିଛି ନଥିଲା, ବହୁତ ଷ୍ଟ୍ରଗଲ୍, ଆପଣଙ୍କୁ ଆଗରେ କିଛି ସମସ୍ୟା ହିଁ ସମସ୍ୟା ଥିଲା, କିଛି ଜୀବନରେ କିଛି ଦେଖାଯାଉନଥିଲା। ଆଉ ସେ ସମସ୍ୟାରୁ ଆପଣ ନ ହାରି ଆପଣ ଆଗକୁ ବଢ଼ିଛନ୍ତି। ଦେଖୁଛନ୍ତି ନା ଚନ୍ଦ୍ରମା ଆଉ ସୂର୍ଯ୍ୟଙ୍କର କେମିତି ଗ୍ରହଣ ଲାଗିଛି? ତ ଆପଣଙ୍କ ଲାଇଫ୍ରେ ଏମିତି ଗ୍ରହଣ ଲାଗିଥିଲା ଆଉ ଆପଣ ସେ ଗ୍ରହଣରୁ ବାହାରିଛନ୍ତି ଆଉ ଆଗକୁ ବଢ଼ିଛନ୍ତି, ଷ୍ଟେପ୍ ନେଇଛନ୍ତି, ରହିନାହାନ୍ତି। ଏଇଟା ଥିଲା ଶନିଙ୍କ ପରୀକ୍ଷା ଷ୍ଟେଜ୍, ଶନିଦେବଙ୍କ ପରୀକ୍ଷା ଷ୍ଟେଜ୍। ଆଉ ଯେତେବେଳେ ଆପଣ ସେ ଷ୍ଟେଜ୍ରେ ହାରିନାହାନ୍ତି, ତ ଆପଣଙ୍କୁ ୟୁନିଭର୍ସ, ଯେ ବିଶ୍ୱଶକ୍ତି, ସେ ଆପଣଙ୍କୁ ଜିତ୍ ଦେଉଛନ୍ତି। ଯିଏ ଆପଣଙ୍କୁ ଯାହାକୁ ବି ମାନୁଛନ୍ତି, ୟୁନିଭର୍ସର ମାତୃଶକ୍ତି କୁହନ୍ତୁ, ସେ ମହାଦେବ କୁହନ୍ତୁ, ସେ ପରମାତ୍ମା କୁହନ୍ତୁ, ଆପଣ ଯାହା ବି କୁହନ୍ତୁ, ସେ ସ୍ପିରିଚୁଆଲ ପାୱାର ଆପଣଙ୍କୁ ଶକ୍ତି, ସେ ଡିଭାଇନ୍ ଏନର୍ଜି ଆପଣଙ୍କୁ ଜିତ୍ ଦେଉଛନ୍ତି। ଏଠି ଆପଣ କେଇଠି ନା କେଇଠି ଆପଣ ଜିତିଛନ୍ତି। ଆପଣଙ୍କ ଉପରେ ଡିଭାଇନ୍ ବ୍ଲେସିଂ ସହିତ ଆପଣ ସ୍ଲୋ ଟିକେ ଷ୍ଟେପ୍ ନେଉଛନ୍ତି। ଆପଣଙ୍କ ଜୀବନରେ ସେତେ ସ୍ପିଡ଼ ପ୍ରୋଗ୍ରେସ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ସ୍ଲୋ ପ୍ରୋଗ୍ରେସ୍ କରୁଛନ୍ତି। ଆପଣମାନେ ସ୍ଲୋ ସ୍ଲୋ ଷ୍ଟେପ୍ ନେଉଛନ୍ତି ଯେ ମୁଁ ଧୀରେ ଧୀରେ ମୋ ଜୀବନରେ ଧୀରେ ଧୀରେ ଷ୍ଟେପ୍ ନେଇକି ମୋ ଜୀବନରେ ମୁଁ ଆଗକୁ ବଢ଼ିବି, ଧୀରେ ଧୀରେ କାମ କରିକି ମୁଁ ଧୀରେ ଧୀରେ ମୁଁ ସବୁକୁ ସଜାଡ଼ିବି। ଆଗେ ମୁଁ ମୋର ମୂଳକୁ ଷ୍ଟ୍ରଙ୍ଗ କରିବି, ତାପରେ ମୁଁ ଧୀରେ ଧୀରେ ଆଗକୁ ବଢ଼ିବି। ତ କେଇଠି ନା କେଇଠି ଆପଣ ଗ୍ରାଉଣ୍ଡେଡ଼ ରହୁଛନ୍ତି, ବହୁତ ଗ୍ରାଉଣ୍ଡେଡ଼ ରହୁଛନ୍ତି, ବହୁତ ଇନୋସେଣ୍ଟ ରହୁଛନ୍ତି ଆଉ ବହୁତ ପିସ୍ ଏନର୍ଜିରେ ଅଛନ୍ତି। ଆପଣ ବହୁତ ଡିସିପ୍ଲିନ୍କୁ ବି ଫଲୋ କରୁଛନ୍ତି ଆଉ ଆପଣଙ୍କ ଲାଇଫ୍ରେ ଆପଣ ବହୁତ ଶୀଘ୍ର ବହୁତ ବଡ଼ ଜିତ୍କୁ ହାସଲ କରିବେ, ବହୁତ ବଡ଼ ଜିତ୍କୁ।